ସେ ବଜାର ଭିତରେ ପକେଇ ଦେଇକି ଆଇଲି ଆଉ ଘରକୁ ଧରି। ଏଟା ଆରେ କିଏ ଗୋଟେ ଜାଣି ଫୁଡ଼ି ଦେଇଛି ବୋଧେ ମତେ ଲାଗୁଛି। ଆଉ ଏବେ ଗାଡ଼ି କାହାର ଯାଉଛି କିଏ? ହାଇ ଫ୍ରେଣ୍ଡସ୍, ଆଉ ଆଜି ତ ଦେଖୁଥିବେ ମୁଁ ଗୋଟେ ବୁଲେଟ୍ରେ ଯାଉଛି ଏକୁଟିଆ, କାହିଁକିନା ଏଇଟା ତ କାହ୍ନାର ବୁଲେଟ୍ ଦେଖିଥିବେ। ଆଉ କାହ୍ନା ଆଗରେ ଆଗରେ ଗଲାଣି, ଭୋଳା ଥିଲେ ମୋତେ କଲ୍ କଲା କି କାଲି ଗୋଟେ ମେଲୋଡ଼ି ହେଉଥିଲା ଦେଖୁଥିଲି ନା, ମୋତେ କଲ୍ କଲା କି ଆଉ ଟିକେ ଚକାଟା ଲିକ୍ ହେଇଯାଇଛି, ଆଉ ଆସିକି ଟିକେ ଆଣିଦିଅ ବାଇକ୍ଟାକୁ। ମୁଁ କହିଲି କେଉଁଠିକି? ନା ବେଡ଼ସର୍ ଟିକେ। ମୁଁ ବେଡ଼ସର୍ ଟିକେ ଧରିକି ଆଇଲା କ'ଣ ସେ ଦୋକାନଟା ବନ୍ଦ ଅଛି। ମୁଁ କଲ୍ କଲି, ମୁଁ କହିଲି କେଉଁଠିକି ଯିବା? ନା ଟିକେ ବାଣପୁର ଧରିକି ଆସିଲେ ଟିକେ ଭଲ ହେବ, ଆଉ ମୁଁ ସେଠି ଅଛି ଭୋଳା ଥିଲେ, ଆଉ ବାଣପୁର ଆସିଲେ ଟିକେ ଭଲ ହୁଅନ୍ତା। ଆଉ ଏବେ ଦେଖୁଥିବେ ଏଇଥିପାଇଁ ବାଣପୁର ଧରିକି ଯିବାକୁ ପଡ଼ୁଛି ଘରେ ଗାଳି ଶୁଣିକି। ଘରେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୁଁ କୁଆ ଆସିଛି ବୋଲି, ମୁଁ ଜଷ୍ଟ ବସିଛି ବାହାରେ ବୋଲି ଘରେ ଜାଣିଛନ୍ତି। ଦେଖିଲା ବେଳକୁ ମୁଁ ଏ ବାଣପୁର ଯାଉଛି କ'ଣ ନା ବୁଲେଟ୍ ନେଇକି ଲିକ୍ ମାରିବାକୁ। ସେ ଟୋକେ ଯେ ଆଗରେ ଆଗରେ ଗଲେଣି ହେରି କୁଆଡ଼େ ନା ସେ ଗଲେଣି ହେରି ଆଗ ଧରିଆ ଭୋଳା ତାର କ'ଣ ପରିବା କିଣିବାକୁ କହିକି ସେ ଯାଇ ସେଠି କିଣୁଛି ବର୍ତ୍ତମାନ। ହେଲେ ମୁଁ ଯାଇକି ପଛରେ ଯିବାକୁ ପଡ଼ୁଛି। ଘରେ ଦେଖିଲେ ଏଇଟା ବହୁତ ବହୁତ ପଡ଼ିବ ପ୍ରେସର ମୋତେ। ଆମର ଏ ପୁରୁଣା ସବସ୍କ୍ରାଇବର ଏଇଠି। ଭୋଳା କ'ଣ କହୁଛି? ଭୋଳା କ'ଣ କହୁଛି? ଏବେ ଉତ୍ତର ଦେ। ଇଏ ଦଦା ପୁତ୍ର ତ ସେଥିପାଇଁ ନା କ'ଣ? ହଁ ଟିକେ ବୋଲୁ। ତାହେଲେ ଚିକେନ କିଲୋଟେ ଆସିଛି, 2 ଜଣ ତ ଢେରେ ନାଇଁ। ସେଥିରେ ଆଇଁଷ ଖିଆ ହେଉଛି କି? ଆଇଁଷ ଖିଆ ହେଉଛି କି ରେ? ତୁ ଖାଇବୁ କିଲୋଟେ? ଏ ବଢ଼ିଆ ବଢ଼ିଆ। ହଁ, ବାଗେଇ କଣ, ବାଗେଇ କଣ? ହଁ ହଁ, ଓକେ। କ'ଣଟେ କାହ୍ନା, ମୁଁ ସତ କହୁଛି, ତମ ଯୋଗୁଁ ମୁଁ କୋଉଦିନ ଗୋଟେ ଫସିବି। ଆଉ ବାଗେ ସକାଳୁ ଶୋଇଥିଲି, କୁହାଯାଉଛି, ମୁଁ କହିଲି ବସିଛି ବାହାରେ, ବାହାରେ ବସିଛି କହିକି ଏখাନେ ଗିରଗା ଦେଇ ଧାଇଁଛି ଗ୍ୟାରେଜ, ଗ୍ୟାରେଜ ପୁଅ ଉଠେଇ ନେଇକି ସାଙ୍ଗେ ସାଙ୍ଗେ ଆଣିଲି ନାଇଁ। ଆଉ ଯଦି ଜାଣିବେନି, ଜାଣିବେ ତ ଜାଣିଲା ପରେ ମୁଁ ଫସିଯିବି ଆଉ ଆରାମରେ। ଆଉ
ନାଇଁ, ଜାଣିବେନି ଘରେ।
ହଁ,
ଘରେ ଜାଣିବେନି।
ସବୁବେଳେ ମୋତେ ଫସିବ, ସବୁବେଳେ ଜାଣିଦେଲେଣି ତ ଭିଡ଼ିଓ ଦେଖିକି। ତୁ କ'ଣ ପାଇଁ ଆସିଥିଲୁ ଗୋଳା? କ'ଣ କାମ ତମର?
ଆରେ ତାର ହିଁ କାମ, ମୋର କାମ ହିଁ ନଥିଲା।
ଓହୋ, ତା ବାଇକ୍ରେ ଏଇଠି ଆସିଥିଲ ଏଇଠି ନାଇଁ କି? ଆଚ୍ଛା ଆଚ୍ଛା।
ମତେ ବାଣପୁର ଫେରି ରିଟର୍ନ ନେଲେ ଗାଁକୁ।
କ'ଣ ପାଇଁ?
ମୁଁ କହିଲି ପଇସା ଉଠେଇ ଯିବି ଆସେ।
ଏଠି ଆଣିବୁ? ହଉ, ଯାହା ହଉ ରେ।
ଆଉ ତାପରେ ଅଧା ବାଟକୁ ଆସିକି ମତେ କହୁଛନ୍ତି ଆମ ଗାଡ଼ିଟା ଲିକ୍ ହେଇଯାଇଛି, କଣ କରିବା?
ହଁ, ତମେ ଯାଇ ଆଇଲନି ହେରି ତଳିଆ।
ମୁଁ ଏଇ ଭେଟ ସେଠୁ ପୁଣି ତାକୁ ଫେର ତାର ତେଲ ପଡ଼ିବନି, ଫେର ବାଉଡେଇ ଦେଇଥିଲି, ପୁଣି ବାଉଡେଇ ନେବି।
ସେଥିପାଇଁ ମୁଁ ଏକା ମିଳିଥିଲି। ହଁ, ଛାଡ଼ ଛାଡ଼ ଛାଡ଼।
ତମକୁ କହିଲି ଆଣ ବୋଲେ ଗାଡ଼ିଟା
ହେଲେ ଗାଡ଼ିଟା ଲିକ୍ ହେଲା କେମିତି?
ସକାଳୁ ତ ଉଠିଲା ତମ ନାହିଁ।
ତମେ ହିଁ କୁଆ ନେଇଥିଲ ନା, ସତ କୁହ? ହଁ କାହ୍ନା ହିଁ ଯୋଉ କାଲି ରାତିରେ ନେଇଥିଲ ବୋଧେ ଲାଗୁଛି କ'ଣ ହେଇଯାଇଥିବ। ଆଉ ନାଇଁ, ସେମିତି କିଛି ନାହିଁ।
ସେଇଟା ତ ଧରିକି ଆସିଛି।
ଲୁଚି ଚୋରେଇ ନେଇକି ଆଗ ଧରିଆ।
ଦୁଇ ତିନିଟା ଲିକ୍ କଣ ନା କଣ?
ହଁ, 1 2 3। ଏଟା ଆରେ କିଏ ଗୋଟେ ଜାଣି ଫୁଡ଼ି ଦେଇଛି ବୋଧେ ମତେ ଲାଗୁଛି। ଆଉ
ଅଛି।
ଏଇଠି ଏଇଠି ଗୋଟେ ଏଇଠି ଏଇଠି।
ଏଇ ଟାୟାର କଣ୍ଟା ଥିବ, ଟାୟାର କଣ୍ଟା ଥିବ।
1 2 3 ଲାଗି ଲାଗି ପୁରା।
କେତେ ପଡ଼ିବ?
କାହ୍ନା, ଗୋଟେ କାମ କରିବା, ଆଉ ଗୋଟେ ନୂଆଟେ ପକେଇ ଏଟା ନିଜେ ପୋଖରୀ ପହଁରିବା ପାଇଁ ଭଲ ହବ। ଯାହା ହଉ, ତିନି ତିନିଟା ଲିକ୍ ପୁରା, ତିନି ତିନିଟା ଲିକ୍। ଯାଅ ଗାଡ଼ି। ଫାଇନାଲି ପୁରା ଲିକ୍ ଡନ୍। ଏବେ ବାହାରିଲା ଏଇ କଣ୍ଟାଟା, ଦେଖି ଦିଅନ୍ତୁ ଏଇ କଣ୍ଟା, ଏଇ ଲୁହା କଣ୍ଟାଟା ନା ସେ ଗାଡ଼ିରୁ ବାହାରିଲା ଚକାରୁ। କାହ୍ନା, ତମେ କୁଆଡ଼େ ନେଇଥିଲ ଯେ ଏଇ ଲୁହା କଣ୍ଟାଟା ବାହାରିଲା, ବେତ କଣ୍ଟା ଫେରେ? ଆଁ ତାପରେ ଭୋଳା ଏବେ ଯାଇଛି ନା ରାସନ କିଣିବାକୁ, ପରିବା କିଣି ସାରିଲାଣି, ଫେର ଏବେ ଯାଇଛି ରାସନ କିଣିବାକୁ। ଆଉ ସେ ରାସନ କିଣି ଜଷ୍ଟ ଆସୁ, ତାପରେ ଯିବୁ ଭାରି। ଘରେ ବି କଲ୍ କଲାଣି ବାରମ୍ବାର। ଆଉ ଠିକ୍ ଅଛି, ତାଙ୍କର ତ ଏବେ ଲିକ୍ଟା ଡନ୍ ହେଇଗଲାଣି, ହେଇଗଲାଣି ପୁରା। ହେଲେ ବେତ କଣ୍ଟାର କାରଣ କ'ଣ? ଆଉ ଭୋଳା ବି ଯାଇଛି ସେପଟୁ ରାସନ ପାଇଁ, ସିଏ ଆସିଲେ କି ଆସିଥିବୁ ଆଉ।
ଆଉ ତୋ ମମି କହୁନୁ ଗୋଟେ ବ୍ୟାଟେରୀ ସାଇକେଲ କିଣିବ ତୋ ପାଇଁ।
ହଁ, ଜରି ଆଗରେ କିଣନ୍ତୁ, ଆମେ ଯାଉଛୁ। ଗୋଟେ ଗୋଟେ ଥଣ୍ଡା ଦବ ନବ କି? ଏବେ ଫାଇନାଲି ବୁଲେଟ୍ ପୁରା ରେଡ଼ି। ଆଉ କିଏ ଚଲଉଛନ୍ତି ଦେଖୁଥିବେ। ଟିକେ ହସିଦେଲା ଟିକେ। ଏବେ ତାଙ୍କ ଗାଡ଼ି ତାଙ୍କ ହାତରେ। ଏବେ ବାସ୍ ଜଷ୍ଟ ଚାଲିବା, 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 ଘରକୁ ଚାଲିବା। କାହିଁକିନା ଆଜି ଗ୍ରହଣ ନା, ଘରେ ଫୋନ୍ କଲାଣି, ଆସ ବୋଲିକି ଜଲ୍ଦି ଖାଇଦିଅ, ତାପରେ ଯାହା ସବୁ ଧୁଆ ଧୁଇ ହେଇକି ରଖା ହେଇଯିବ। ଆଉ ଭୋଳା ମୁଁ ତ ଏବେ ଆଗରେ ଯାଇକି କ'ଣ ରାସନ ହେରିକା କିଣୁଥିବ। ସେ କହିଛି କ'ଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେବ, ତ ଏଇଟା ଗୋଟେ ଗୋଟେ ପିଇ ଦେଇକି ତାଟା ଘରକୁ ପଳେଇବା। ଆଉ ମୁଁ ବି ଗାଧେଇନି, ସକାଳଟାରୁ ଆସିଥିଲି, ଶୋଇକି ଟିକେ ଆସିଥିଲି। ହଁ, ତମ କାମଟା ତମେ କରିଦିଅ। ବେଶୀ ନାହିଁ, ତିନୋଟି ଥମ୍ସଅପ୍। ହେଲେ ଆଗେ ଏଇଠୁ ଆଉ ଦେଖନ୍ତୁ, ଏଇଠୁ କାହିଁକି ମୁହଁଟା ଦେଖିଦେଲ। ମାନେ ମୁଁ ଶୋଇଥିଲି ଘରେ, ମୋତେ ଆଗରେ ରଖେଇ ବସେଇ ଦେଲେନି। ମାନେ ସକାଳଟାରୁ ଉଠେଇକି ଜୋର ଜୋର ବସେଇ ଧରିକି ଆଇଛନ୍ତି। ମାନେ ଏତେ କଲ୍ ଯାଇଛି ମୋତେ ନା, ଗାଡ଼ିଟା ଧରିକି ଆସ, ଗାଡ଼ିଟା ଧରିକି ଆସ, ଲିକ୍ ହେଇଯାଇଛି। ଆଁ, ତମ ଘରେ ଯେମିତି କଲ୍ କଲେଣି, ଆମ ଘରେ ବି ସେମିତି କଲ୍ କଲେଣି। ବାସ୍ ଯଥାଶୀଘ୍ର ଯିବାର ଅଛି, କାହିଁକିନା ଭୋଳା ପରିବା ହେଇଠି, ଆଉ ଭୋଳା ବାଇକ୍ରେ ପରିବା ହେରିକା ଅଛି ନା, ସେ ଧରିଗଲେ ତାଙ୍କ ଘରେ ଆହୁରି ତରକାରୀ ହେରିକା ହେବ। ଟିକେ ଲେଟ୍ ହେଇଗଲା ନା, କାହା ଯୋଗୁଁ ନା କାହ୍ନା ଯୋଗୁଁ। କାହ୍ନାଙ୍କ ପାଖକୁ ଆସିଥିଲେ ଜଳଖିଆ ଖାଇବାକୁ, ଦେଖିଲା ଜଳଖିଆ ଖାଇବାରୁ ବୁଲେଟ୍ ନେଇକି ମାରିକି ସେ କେତେ କ'ଣ ହେଇଗଲାଣି, କେତେ ଆଗକୁ ଗଲାଣି। ହେଇଠି ଚାଲୁ। ଭୋଳା ଟିକେ ଚେସ୍ ଚେସ୍। ଜଲ୍ଦି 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 ହରି, ନହେଲେ ନାଇଁ ଆଇ ଘରୁ ବାହାର କରିଦବ। କାହିଁ କୋଉ ପଟେ ଏ ହ୍ୟାଣ୍ଡଲ ରଖିଦେଲୁ ବାନ୍ଧିକି।
ନା ନା, ହ୍ୟାଣ୍ଡଲ ଲାଗୁଛି ନା, ଠିକ ଅଛି, ଚକା ଲାଗୁନି।
ଆମ କୋଲ୍ଡ ଡ୍ରିଙ୍କସ୍ ଅଧା ହେବାକୁ ନାହିଁ, ସେ ସାରି ଦେଇକି ଯଥାଶୀଘ୍ର ଧାଉଁଛି ଘରକୁ, କାହିଁକିନା କଲ୍ ଯେଉଁ ପ୍ରକାର ତାକୁ ଆସିଲାଣି। ଆଇ ମାନେ ଆଇ କହିଲା କି ଯଦି ପରିବା ଆଣିବୁ ଜଲ୍ଦି ଆଣ, ନହେଲେ ସେ ବଜାର ଭିତରେ ପକେଇ ଦେଇକି ଆଇଲି, ଆଉ ଘରକୁ ଧରିକି ଆସେନା। ସେଥିପାଇଁ ଜଲ୍ଦି ଯିବାକୁ ବାଧ୍ୟ ହେଉଛି। ତମେ ଯାଅ, ଆମେ ଯାଉଛୁ ପଛରେ। ନାଇଁ, ବିଲକୁଲ ନାହିଁ। ଯା ନାଇଁ, ସାଇଲେସ୍ ପାଇବ ଏଠି ଯାହା ବାଜିକି ଅଛି। କାହିଁକିନା ସେ ପାରାଟା ସେଠି ମରିଯାଇଛି ନା ପଡ଼ିଛି ନା ଶୁଖଉଛି?
ସେ ଶୁଖଉଥିବ ପରେ ଓଦା ହେଇଯାଇଥିବ ତ।
ଆଜ୍ଞା ଭାଇ, ବଞ୍ଚିଛି ବୋଧେ ନଉଛି ସେଠି, ଏଇଠି ଏଇଠି ହଲ ହଉଛି।
ବଞ୍ଚି ତମ।
ମାନେ ସେ କୋଉ ଟାଇପ୍ର ଅଛି ଦେଖୁନ, ମାନେ ସାର୍ଟ ପ୍ୟାଣ୍ଟ ଶୁଖିଲା ଭଳିଆ ସେଇ ଟାଇପ୍ର ସେ ଅଛି। ଯାହା ହଉ।
ଜାଣିପାରୁନ କିଛି।
ତମ ଛୁଇଁରା ପଡ଼ିଗଲା କି କ'ଣ? ଗୋଟେ ଅଲଗା ଟାଇପ୍ର ଥିଲା, କ'ଣ ଏବେ ଅଲଗା ଟାଇପ୍ର ହେଇକି ଅଛି। ବେଗ୍ ଛିଡ଼ିଗଲା। ଦିଏ, ମୁଁ ଧରିଦେବି ନହେଲେ। ଆଉ ନାଜ କରି ଯାକ ଦିଅ, ଧରିକି ଦିଅ, ଆଉ ଗୋଟେ ଦିଅ। ହଁ, ଏବେ ଭୋଳା ଆମର ପରିବା ନା ଏଇଠି ରହିଯିବ। ଚାଲ, ଦେଖିଲୁ, ତୋତେ ଆମେ କହିଥିଲୁ ନା ନାଇଁ, ଆମେ ତୋତେ ପିକଅପ୍ ମାନେ ଗୋଡ଼େଇକି ଆସିବୁ ତୋ ପାଖକୁ ବୋଲିଆ। ଦେଖ ଏବେ ତ ଏବେ ଜଲ୍ଦି ଯିବା ଭାରି ଘରକୁ, ବାରମ୍ବାର କଲ୍ ଆସିଲାଣି। କାହିଁକିନା ଆଜି ଯେଉଁ ଗ୍ରହଣ ଗ୍ରହଣ ଲାଗିବ ନା, ସେଥିପାଇଁ ଯଥାଶୀଘ୍ର ଖାଇବା ପିଇବା କରିଦେଲା ହବ। ଏବେ 10:30 ହେଲାଣି, ଆଉ 12ଟା ନା କେତେବେଳେ ହାଣ୍ଡି ସାର ନା କ'ଣ। ଆରେ ମୁଁ ତ ଜ୍ୟୋତିଷ ହେଇଗଲି ନା, ଗୋଟେ ନ୍ୟୁଜ୍ ଦେଖିଥିଲି, ସେଥିପାଇଁ କହିଦେଲି। ଆଉ ହଉ, ଏସବୁ କାମ କରିଦେବା, ତାପରେ ଦେଖିବା। ଯଥାଶୀଘ୍ର ଖାଇଦେଲାଠୁ ତାପରେ ଯୋଉ କଥା, ନହେଲେ ଘରେ ବାଡ଼େଇ ଦେବେ, ରଖେଇଦେବେନି। ଆଉ ଆଜିର ଖାଇବା ସହିତ ଗାଳି ବି ଫ୍ରି। କାହ୍ନା, କାହ୍ନା, ସରି ସରି, ଲେଟ୍ ହେଇଗଲା ଟିକେ। ଆଉ କ'ଣ କରିବା, ଆସରି ଆସରି, ଯିବା ଖେଳ ଦେଖିବାକୁ ଆସ। ନାଇଁ ନାଇଁ, ଆକ୍ଚୁଆଲି କାହ୍ନାକୁ ମୁଁ କଲ୍ କଲି କି ରେଡ଼ି ହେଇକି ରହିଥା, ମୁଁ ଯାଉଛି କ୍ରିକେଟ୍ ଦେଖିବାକୁ ଯିବା, ଆଉ ମିଶିକି ପଳେଇବା ବାଇକ୍ରେ ମୋର। ଆଉ ତାଙ୍କେ ଆସିକି ଏଇଠି ବସିଛନ୍ତି। ମୋର ପ୍ରକୃତ ଲେଟ୍ ହେଇଗଲା, କାହିଁକି ନା ଏଇ ଭୋଳା ଆମକୁ ଯୋଗୁଁ। ସେ ଖାଇ ବସିଥିଲେ ଟିକେ ନା, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଇଏ ମୋର ଭୁଲ ନାହିଁ, ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ଇଏ ଖାଇ ବସିଲେ।
ମତେ କହିବା କଥା ହେଲା ନାଇଁ।
ମୁଁ କହିଲି ନା, ଖାଇ ପକୁନି, ତାପରେ ଯିବା, ଆଉ କାହିଁ ଖାଇବାରେ ନଷ୍ଟ କରିବା। ଆଉ ତମେ ଆସିକି ଏଠି ବସିଥିଲ ନାଇଁ କି ପୋଖରୀଟାକୁ ଜଗିକି? ହଁ, ଏବେ ଭାବୁଥିବ କ୍ରିକେଟ୍ ଦେଖିବାକୁ କହିକି କ'ଣ ଡାଇରେକ୍ଟ ଆମକୁ ଏମାନଙ୍କୁ ଦେଖେଇଲାଣି, କ୍ରିକେଟ୍ କୁହାଗଲା, ଏଇଟା ହେଉଥିବ ନା। ସେ କଥା କଣ, ଗୋଟେ ଛୋଟ କଥାରେ ଗୋଟେ ବଡ଼ କାହାଣୀ ଅଛି, ଯାହାକି ବଡ଼ କାହାଣୀ ଗୋଟେ ଛୋଟ କଥାଟେ ଅଛି, ବେଶୀ ନାହିଁ, ଛୋଟ କଥାଟେ ନାଇଁ କି ଭଳିଆ। ଆକ୍ଚୁଆଲି ଖେଳିବାକୁ ଗଲୁ ଯେ ସବୁ ଆଗତୁରା ଭାଗ ବଣ୍ଟା ହେଇଥିଲା, ଆମକୁ ଡାକିଦେଲେ ପୁରା ହଠାତ୍ ଖେଳିବା ଆସ, ଜଗିଦେଲୁ। ତାପରେ ଭୋଳା ଆମକୁ କହିଲା, ମୋତେ ଟିକେ ମୋବାଇଲଟା ଦିଅ, ମୁଁ ଘରଠୁ ଆସୁଛି। ଘରଠୁ ଆସୁଛି କହି ଭୋଳା ଆମକୁ କେଉଁଠିକି ଯାଇଥିଲ? କେଉଁଠିକି ଆସିଥିଲା ଶୁଭିଲାନି।
कौन है ये लोग? कहां से आते हैं ये?
ସେଠି ବାଣପୁର।
ମାନେ ମୋ ମୋବାଇଲଟା ଧରି ଡାଇରେକ୍ଟ ପଳେଇଛି ବାଣପୁର।
ଏଇଟା କିଏ ଖେଳୁଛି ଏଇଟା?
ମୁଁ ଯେ ହନେଇକି ବସି ବ୍ଲଗ୍ କରିବି ବୋଲି କାହାଁ କାହାଁ କୁହାଗଲା।
ମୁଁ ଏଇଟା ଖେଳୁଥିଲି ଏଇଟା।
ମୋତେ କହିଲା ଘରଠୁ ଆସୁଛି, ଘରଠୁ ଆସୁଛି କି ଯାଇଛି ବାଣପୁର।
ହଁ, ଖେଳୁଛି।
ଛାଡ଼ ଛାଡ଼, ଭଳିଆ ବାଣପୁର ଗଲେ ତ ଟିକେ ନା ତ ଟିକେ ବ୍ଲଗ୍ଟେ କରିଦେଇଥାନ୍ତ ତମ ପ୍ରମାଣ ପାଇଁ, ସେଟା ବି ନାହିଁ ତମର।
ଖେଳେ ଟିକେ ଏଇଟା।
ଯାଇକି ଯାଉଛନ୍ତି, ଖେଳ ସରିଲା ପରେ ଯାଉଛନ୍ତି। ମୁଁ ଯେ ଏଠି ବାଡ଼େଇ ଛେଚି ହେଉଛି ୟା ପାଇଁ।
ଭଲ କ୍ୟାମେରା।
ଛାଡ଼, ହଉ ଠିକ୍ ଅଛି। କାଲି ତ ଏମିତି କିଛି ବ୍ଲଗ୍ ହେଇପାରିଲାନି। ଆଜି ଏବେ ସକାଳଟାରୁ ଗାଧେଇକି ବୁଡ଼ ପକେଇକି ବସିଛୁ।
ଯାତ୍ରା ହେରିକା ଭିଡ଼ିଓ କରିବୁ, ଭଲ ଦେଖାଯିବ, ଜାଣିଛୁ ଟି?
କ'ଣ ପାଇଁ ବୁଡ଼ ପକା କହିଲୁ ସେଦିନ?
ହୁଁ।
କ'ଣ ପାଇଁ ବୁଡ଼ ପକେଇଲୁ?
ଗ୍ରହଣ ଲାଗିଥିଲା କାଲି ତ।
ସେଥିପାଇଁ। ଆଚ୍ଛା।
ଛୁଆଁ ହେଇଯାଇଥିଲୁ ଆମେ ରାତିରେ।
ଆଚ୍ଛା, ଯେଉଁ ଗ୍ରହଣ ଲାଗିଥିଲା ସେଥିପାଇଁ ବୁଡ଼ ପକେଇ ପାରିଲା ସକାଳଟାରୁ।
ଜାଣିଲୁ, ଯାତ୍ରା ଦେଖିବୁ, ଯାତ୍ରା ଭିଡ଼ିଓ କରିବୁ, କ୍ଲିୟର ଦେଖାଯିବ, ଲାଇଟ୍ ଫାଇଟ୍ ବେଶୀ ପଡ଼ିବ।
ଆଉ ଠିକ୍ ଅଛି, ସେମିତି ତ କିଛି ନାହିଁ। ଆଉ ଯଦି ବା ଟିକେ ଭଲ ଲାଗିଥିବ, ସେଇ ସେମ୍ ଲାଇକ୍ କରିଦେବେ, ଟିକେ କମେଣ୍ଟ କରିବେ କ'ଣ ଲାଗିଥିଲା ଭଲ, କ'ଣ ଲାଗିଥିଲା ଖରାପ। ଠିକ୍ ଅଛି, ସବସ୍କ୍ରାଇବ୍ କରିବେ। ଆଉ ଓକେ, ରହୁଛି, ବାଏ।